ବଜାରରେ ବୁଲିଲାଣି 2000 ଟଙ୍କିଆ ନକଲି ନୋଟ୍। ପୁରୁଣା 500 1000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ ବହୁ କଷ୍ଟରେ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମିଳୁଛି ନୂଆ ନୋଟ୍। ହେଲେ ଆପଣଙ୍କ ହାତରେ ନୂଆ କରି ଲାଗିଥିବା 2000 ଟଙ୍କାର ଜାଲ ନୋଟ୍ ବି ଆସିଲାଣି। ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଗୋଲାପୀ ନୋଟ୍ ଆପଣ ବ୍ୟବହାର କରୁଥିବା 2000 ଟଙ୍କିଆ ନୋଟ୍ର ଅବିକଳ ନକଲ। ଝାରସୁଗୁଡ଼ା ବେହେରାମାଲରୁ ଜବତ ହୋଇଛି ଏହି ନକଲି ନୋଟ୍। ମଧୁ ମେହେର ନାମକ ଏହି ଯୁବକ ଜାଲ 2000 ଟଙ୍କିଆ ନୋଟ୍ ଦେଇ ପେଟ୍ରୋଲ କିଣୁଥିବା ବେଳେ ଧରାପଡ଼ିଛନ୍ତି।
ଗତକାଲି ଝାରସୁଗୁଡ଼ା ସହରର ସୁନାରୀମୁଣ୍ଡାରେ ଥିବା ମାରୁତି ଫୁଏଲ୍ ଷ୍ଟେସନ, ସେଇଠି ମଧୁ ମେହେର ନାମକ ଜଣେ ଯୁବକ, ସେ ଯାଇକି ଜାଲ 2000 ଟଙ୍କା ନୋଟ୍ ଦେଇକି ପେଟ୍ରୋଲ କିଣୁଥିଲା। ସେଠି ପେଟ୍ରୋଲ ପମ୍ପ ମାଲିକ ଜାଲ ନୋଟ୍ ଜାଣିପାରି ସେ ମଧୁ ମେହେର ସହିତ ଯେଉଁ ଜାଲି ନୋଟ୍ ଏବଂ ମଧୁ ମେହେରକୁ ଆଣିକି ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ତାଙ୍କର ଅଭିଯୋଗ ଆଧାରରେ ଗୋଟେ କେସ୍ ରୁଜୁ ହେଇଛି, ମଧୁ ମେହେର ଗିରଫ ହେଇଛି, ସେ ଆଜି ଫରୱାର୍ଡ଼ ହେବ।
ସାର୍, ମୁଁ ଏଇଟା ପରଦିନ ସନ୍ଧ୍ୟାରେ ବେହେରାମାଲ ATMରୁ ପଇସା ବାହାର କରବା ଲାଗି ଯାଇଥିଲି। ଲାଇନ୍ ଲାଗିଥିଲି, ମୁଇଁ ବି ଲାଇନ୍ ଲାଗିଥିଲି। ସାଇଡ଼୍ରେ ସେନୁ ଦେଖିଲି ଗୋଟେ ମାନେ ନୋଟ୍ଟେ ପଡ଼ିছে। ମୁଇଁ ଦେଖିଲି ସେନୁ 2000 ଟଙ୍କା, ଏଇଟା ଉଠେଇକରି ମୁଇଁ ନେଇ ଆସିଥିଲି। ଜାଲ ସାର୍, ମୁଇଁ ଆଗରୁ ତ 2000 ନୂଆଟା ନେଇ ଦେଖିଥିଲି, ଧରଲି ଆଉ ପିଲାରା ବି କହିଲେ ଅରିଜିନାଲ୍ କହିଲେ।
ସେପଟେ ବଲାଙ୍ଗୀରରୁ ମିଳିଛି ବିପୁଳ ପରିମାଣର ଟଙ୍କା। ଏହା ଭିତରେ ରହିଛି 240 ଖଣ୍ଡ ନୂଆ 2000 ଟଙ୍କିଆ ନୋଟ୍। ଜାଲ ନୋଟ୍ କାରବାର ନେଇ ପୋଲିସକୁ ଖବର ମିଳିବା ପରେ ସଇଁତଳା ଥାନା ପୋଲିସ ଟେଙ୍ଗରା ଗାଁରେ ଚଢ଼ାଉ କରିଥିଲା। ଆଉ ଜଣେ ଦାଦନ ଶ୍ରମିକ ସର୍ଦ୍ଦାର କ୍ଷୀରସାଗର ବାଗଙ୍କ ଘରୁ ମିଳିଥିଲା 12,75,000 ଟଙ୍କାର ନୂଆ ପୁରୁଣା ନୋଟ୍। ଆଶ୍ଚର୍ଯ୍ୟର କଥା ହେଉଛି, ନଭେମ୍ବର 8 ତାରିଖରେ ବଡ଼ ନୋଟ୍ ବ୍ୟାନ୍ ହେବା ପରେ ନୂଆ ନୋଟ୍ ଉଠାଣରେ ଅନେକ କଟକଣା ଲଗାଯାଇଛି। ତଥାପି 4,80,000 ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ କିପରି ଆସିଲା, ସେ ନେଇ ଖୋଳତାଡ଼ କରୁଛି ପୁଲିସ।
କ୍ଷୀରସାଗର ବାଗ ଘରେ କିଛି ଫେକ୍ କରେନ୍ସି ରଖା ଅଛି। ସେ ଜିନିଷକୁ ଇନଫର୍ମେସନ୍ ପାଇକେ ପୋଲିସ ସେଟା ଭେରିଫିକେସନ୍ ପାଇଁ ଗଲା। ଭେରିଫିକେସନରେ ସେଠି ପୁଲିସକୁ ଫେକ୍ କରେନ୍ସି ତ ନାହିଁ ମିଳିଲା, ଲେକିନ୍ କିଛି ଓଲ୍ଡ और ନୂଆ କରେନ୍ସି ମିଳୁଛି। ସେ ଓଲ୍ଡ और ନୂଆ କରେନ୍ସିରେ ଟୋଟାଲ ଆମାଉଣ୍ଟ ହେଉଛି 12,75,900 ଟଙ୍କା।
ନୂଆ ନୋଟ୍ ବଜାରକୁ ଆସୁ ଆସୁ ଓଡ଼ିଶାରେ ଏହାର ନକଲ ଆରମ୍ଭ ହୋଇଗଲାଣି। ତେଣୁ କେନ୍ଦ୍ରରେ ମୋଦି ସରକାର ଦେଶରେ କଳା ଟଙ୍କା ଉପରେ ଅଙ୍କୁଶ ଲଗାଇବାକୁ, ଏପରିକି ଜାଲ ନୋଟ୍ କାରବାରକୁ ସମ୍ପୂର୍ଣ୍ଣ ରୋକିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହା ସମ୍ଭବ ହେବ ତ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।